ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ପୁଣି ଏକ ଲେସନ୍ ପ୍ଲାନ୍। ଅନେକ ଅନୁରୋଧ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଲେସନ୍ ପ୍ଲାନ୍ ପ୍ରତ୍ୟେକ ଦିନ ପୋଷ୍ଟ କରିବା ପାଇଁ। ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପ୍ଲାନ୍ ପହଞ୍ଚିବା ପାଇଁ। ଏ ଦିନ ବ୍ୟସ୍ତତା ଭିତରେ ଏତେ ସାରା ପ୍ଲାନ୍ ବନେଇବା ବି ମଧ୍ୟ ଆପଣ ଜାଣିଛନ୍ତି ବହୁତ କଷ୍ଟ। ୟେଲୋ କୋଡ଼୍ ପକାଇବା ଅନ୍ୟ କଥା ଅଛି। ତ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଟପିକ୍ର ପ୍ଲାନ୍ ପହଞ୍ଚିବା ପାଇଁ। କିନ୍ତୁ ଆଜି ଆମେ ପ୍ରସ୍ତୁତ କରିଛୁ, ଯେଉଁଟାକି ଆଜି ଆପଣଙ୍କର 23 ଅଗଷ୍ଟ, 23 ଶୁକ୍ରବାର, 2024 ମସିହାର ଲେସନ୍ ପ୍ଲାନ୍ ଅଛି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ତେଣୁ ପୂର୍ବରୁ ପ୍ରତ୍ୟେକ ଦିନ ଭଳି ଏକ ନିଆରା ଅନୁଭୂତି, ନିଆରା ସମ୍ପର୍କ ସହିତ, ନିଆରା ଅନୁଚିନ୍ତା ସହିତ ଆରମ୍ଭ କରିବା ଆଜିର ଅନୁଚିନ୍ତା। ଜୀବନରେ କେବେ ଧନ ଦୌଲତକୁ ନେଇ ଅହଙ୍କାର କରନ୍ତୁ ନାହିଁ। କିଏ ଜାଣିଛି, କାଲିକି ସେହି ଧନ ଗୋଟେ ଘାକୁ ନିଅଣ୍ଟ ହୋଇପାରେ। ପୁଣି ଥରେ ଆଜିର ଅନୁଚିନ୍ତା, ଜୀବନରେ କେବେ ଧନ ଦୌଲତକୁ ନେଇ ଅହଙ୍କାର କରନ୍ତୁ ନାହିଁ। କିଏ ଜାଣିଛି, କାଲିକି ସେଇ ଧନ ଗୋଟେ ଘାକୁ ନିଅଣ୍ଟ ହୋଇପାରେ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଆରମ୍ଭ କରିବା ପ୍ରତ୍ୟେକ ଦିନ ଭଳି ଲେସନ୍ ପ୍ଲାନ୍। ଆଜି ଆରମ୍ଭ କରୁଛୁ 23/8/2024 ଚତୁର୍ଥ ଶ୍ରେଣୀ ପାଇଁ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣ ପିରିୟଡ଼ ଲେଖିବେ, ଟାଇମ୍ ଲେଖିବେ, subject, topic, LO code, specific objective, learning outcome, TLM, learning activity। ଏ ହେଡ଼ିଂ ପ୍ରତ୍ୟେକ ଦିନ ପ୍ରତି ବିଷୟ ପାଇଁ, ପ୍ରତି ଶ୍ରେଣୀ ପାଇଁ ଲେଖିବେ। ପ୍ରଥମ ପିରିୟଡ଼ ଆମେ ଆରମ୍ଭ କରିବୁ, ଯେଉଁଟାକି 10ଟା 30ରୁ 11ଟା 15। ସବଜେକ୍ଟ ବା ଟପିକ୍ ରହିବ ସାହିତ୍ୟ କଳିକା ଭାରତ ବୁଲବୁଲ। ୟେଲୋ କୋଡ଼୍ ରହିବ OD405। Specific object ରହିବ ସ୍ୱାଧୀନତା ଆନ୍ଦୋଳନ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ଜାଣିବେ। TLM ରହିବ ଚିତ୍ର, ବିଭିନ୍ନ ପ୍ରକାର ସ୍ୱାଧୀନତା ଆନ୍ଦୋଳନର ଫଟୋ ମଧ୍ୟ ଆପଣମାନେ ଦେଖେଇକି TLM ମାଧ୍ୟମରେ ବୁଝାଇ ପାରିବେ ଛାତ୍ରଛାତ୍ରୀମାନଙ୍କୁ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ କହିବେ। ଇଏ ଥିଲା ପ୍ରଥମ ପିରିୟଡ଼। ଦ୍ୱିତୀୟ ପିରିୟଡ଼ ଯିବା, My English book, Bunny Rabbit। ଇଏ ରହିବ ଆପଣଙ୍କର ଟପିକ୍ ସବଜେକ୍ଟ। ୟେଲୋ କୋଡ଼୍ ରହିବ EN404। Specific object ରହିବ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ଲର୍ଣ୍ଣିଂ ଆଉଟକମ୍ ରହିବ ଆପଣଙ୍କର the student will answer comprehension question। TLMରେ ଆପଣଙ୍କର ବୁକ୍ ନେବେ ଏବଂ ଯେଉଁ ବନି ରାବିଟ୍ର ଫଟୋଚିତ୍ର ନେଇକି ମଧ୍ୟ ଆପଣ ବୁଝାଇ ପାରିବେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ରହିବ the teacher will be questions, comprehension question କଥା ଆପଣ କରିବେ, ବୁଝେଇବେ। ତାପରେ ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଯେଉଁଟା ଟପିକ୍ ବା ସବଜେକ୍ଟ ରହିବ ଆମେ ଓ ଆମ ପରିବେଶ, ଆମ ଦେଶ ଓ ଆମ ରାଜ୍ୟ। ୟେଲୋ କୋଡ଼୍ ରହିବ E411 ଏବଂ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ମାନଚିତ୍ର ଦେଖି ଉତ୍ତର ଲେଖିବେ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ମାନଚିତ୍ର ଦେଖି ପ୍ରଶ୍ନ ଉତ୍ତର ଜାଣିବେ ଓ ଲେଖିବେ ଏବଂ TLMରେ ମାନଚିତ୍ର ବା ଆପଣ ଗ୍ଲୋବ୍ ନେଇପାରିବେ TLMରେ ମଧ୍ୟ। ଲର୍ଣ୍ଣିଂ ଆକ୍ଟିଭିଟିରେ ଆପଣ ରହିବ ଶିକ୍ଷକ ପ୍ରଶ୍ନ ଉତ୍ତର ବୁଝାଇବେ ଓ ଉତ୍ତର ଲେଖିବା ପାଇଁ କହିବେ। ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20। ସବଜେକ୍ଟ ବା ଟପିକ୍ ରହିବ ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ୟେଲୋ କୋଡ଼୍ ରହିବ ଆପଣଙ୍କର M409 ଏବଂ ସ୍ପେସିଫିକ୍ ଅବଜେକ୍ଟ ରହିବ ସଂଖ୍ୟା ଗଠନ। ଲର୍ଣ୍ଣିଂ ଆଉଟକମ୍ ରହିବ ଆପଣଙ୍କ ପିଲାମାନେ ଆବାକସ୍ ସାହାଯ୍ୟରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ ଓ ଅକ୍ଷର ଲେଖିବେ। TLMରେ ଆପଣଙ୍କ ସଂଖ୍ୟା ଗ୍ରେଡ୍, ସଂଖ୍ୟା କାର୍ଡ଼ ଗୁଡ଼ିକ ନେବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟିରେ ଆପଣ ରହୁଛି ଯେଉଁଟାକି ଶିକ୍ଷକ ଆବାକସ୍ ଦେଇ ପିଲାମାନଙ୍କୁ ସଂଖ୍ୟା ଗଠନ ତାର ନାମ କହିବା ପାଇଁ କହିବେ। ଇଏ ଥିଲା ଚତୁର୍ଥ ପିରିୟଡ଼। ପଞ୍ଚମ ପିରିୟଡ଼ ଆପଣ ସେଇଭଳି ନେବେ। ପଞ୍ଚମ ପିରିୟଡ଼ 2ଟା 2:40, ଗଣିତ କାର୍ଯ୍ୟପୁସ୍ତିକା ରହିବ। ୟେଲୋ କୋଡ଼୍ ରହିବ M412। ତାପରେ ରହିବ ପାଠ 5 ଏବଂ ଆକଳନ ଫର୍ଦ୍ଦ। ପିଲାମାନେ ଆକଳନ ଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ TLMରେ ନେବେ। ତାପରେ ଶିକ୍ଷକ ଆକଳନ ଫର୍ଦ୍ଦ ପୂରଣ କରାଇବେ। ତାପରେ ରହିବ ଆପଣଙ୍କ ଷଷ୍ଠ ପିରିୟଡ଼, ଯେଉଁଟାକି 2ଟା 40ରୁ 3ଟା 20, ରଚନା ଲିଖନ। ୟେଲୋ କୋଡ଼୍ ରହିବ OD418, ସୃଜନ ଶକ୍ତିର ବିକାଶ। ପିଲାମାନେ ସ୍ୱାଧୀନତା ଦିବସ ଉପରେ ରଚନା ଲେଖିବେ ଏବଂ ଶିକ୍ଷକ ପିଲାମାନଙ୍କୁ ରଚନା ଲେଖିବାକୁ କହିବେ। ତାପରେ ଶେଷ ପିରିୟଡ଼ ବା ଚତୁର୍ଥ ଖଣ୍ଡ ଶେଷ ପିରିୟଡ଼ 3ଟା 20ରୁ 4ଟା, ଯେଉଁଟାକି ଆପଣ ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ, ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଏବେ ଆମେ ଆରମ୍ଭ କରିବୁ ପଞ୍ଚମ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ଯେମିତି, ପଞ୍ଚମ ଶ୍ରେଣୀ ମଧ୍ୟ ସେମିତି ଆପଣଙ୍କର ଲାଇନ୍ ରହିବ। ଏବଂ ପଞ୍ଚମ ଶ୍ରେଣୀର ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ସବଜେକ୍ଟ ବା ଟପିକ୍ ରହିବ ସାହିତ୍ୟ କୁସୁମ, ମାନ୍ୟର ମ୍ୟାଡ଼ାମ୍ କ୍ୟୁରି। ୟେଲୋ କୋଡ଼୍ ରହିବ OD501। Specific object ରହିବ ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନ।
ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନ ବିଷୟରେ ଜାଣିବେ। ଟିଏଲ୍ଏମ୍ ମ୍ୟାଡ଼ାମ୍ କ୍ୟୁରିଙ୍କ ତାଙ୍କ ଫଟୋଚିତ୍ର ବା ତାଙ୍କର ଆତ୍ମଜୀବନୀ ଯେଉଁଟା ଅଛି, ସେଇ ଫଟୋଚିତ୍ର ମାଧ୍ୟମରେ ଟିଏଲ୍ଏମ୍ ଆପଣ ନେଇ ଦେଖାଇ ପାରିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନ ବିଷୟରେ ଆଲୋଚନା କରିବେ। ତାପରେ ଦ୍ୱିତୀୟ ପିରିୟଡ଼ ରହିବ 11ଟା 15ରୁ 12ଟା, ଯେଉଁଟାକି ବହି ରହିବ My English Book, Raju and the Rooster। LO code ରହିବ EN508 ଏବଂ ସ୍ପେସିଫିକ୍ ଅବଜେକ୍ଟ ରହିବ ଲିସନିଂ, ସ୍ପିକିଂ। ତାପରେ ଆପଣଙ୍କର ଆସୁଛି learning outcome, the student will do the session and questions answer activity ଏବଂ ଟିଏଲ୍ଏମ୍ରେ ଆପଣ ୱାର୍କସିଟ୍ ନେବେ ଟିଏଲ୍ଏମ୍ରେ। ତାପରେ ଆପଣଙ୍କର ଆସିବ learning activity, the teacher tell the student to fill in the blanks and practice dialogue। ତାପରେ ଆପଣଙ୍କର ଆସିବ ତୃତୀୟ ପିରିୟଡ଼, ଯେଉଁଟାକି 12ଟାରୁ 12ଟା 40, ପରିବେଶ ବିଜ୍ଞାନ ଓ ଆମ ଦେଶ ଓ ଆମ ପୃଥିବୀ, ଯେଉଁଟାକି ଟପିକ୍ ବା ସବଜେକ୍ଟ ରହିବ। ତାପରେ ଏଲୋ କୋଡ଼୍ ରହିବ OD510 ଏବଂ ସ୍ପେସିଫିକ୍ ଅବଜେକ୍ଟ ରହିବ ଗ୍ଲୋବ୍ର ଧାରଣା। ତାପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଗ୍ଲୋବ୍ ଦେଖି ସୁମେରୁ, କୁମେରୁ, ବିଷୁବ ରେଖା, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଆଦି ଚିହ୍ନଟ କରିବେ। ଟିଏଲ୍ଏମ୍ ଆପଣ ଗ୍ଲୋବ୍ ନେବେ, ମାନଚିତ୍ର ନେବେ। ବିଭିନ୍ନ ପ୍ରକାରର ଗ୍ଲୋବ୍ ମାନଚିତ୍ର ଆପଣଙ୍କ ପାଖରେ ତ ସବୁବେଳେ ଟିଏଲ୍ଏମ୍ କର୍ଣ୍ଣର ଥିବ, ଆପଣ ସେସବୁ ନେଇକି ଟିଏଲ୍ଏମ୍ ମାଧ୍ୟମରେ ଦେଖିପାରିବେ। ତାପରେ ରହିବ ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପିଲାମାନଙ୍କୁ ଗ୍ଲୋବ୍ ଦେଇ ଏଥିରେ କ'ଣ ଦେଖୁଛ ଲେଖିବା ପାଇଁ କହିବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ 12ଟା 40ରୁ 1ଟା 20, ଗଣିତ ଧାରା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଇଏ ଥିଲା ସବଜେକ୍ଟ ବା ଟପିକ୍। ଏଲୋ କୋଡ଼୍ ରହିବ M511। ତାପରେ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆସିବ ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟା ନାମ ଓ କିପରି ପଢ଼ିବେ ଲେଖିବେ। ତାପରେ ଆପଣ ଟିଏଲ୍ଏମ୍ରେ ସଂଖ୍ୟା କାର୍ଡ଼ ନେବେ। ତାପରେ ଆପଣଙ୍କର ଅଛି ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ପଢ଼ିବେ ସେ ବିଷୟରେ ଧାରଣା ଦେବେ। ଇଏ ଥିଲା ଚତୁର୍ଥ ପିରିୟଡ଼। ପଞ୍ଚମ ପିରିୟଡ଼କୁ ଆପଣ ଯିବେ। ପଞ୍ଚମ ପିରିୟଡ଼ ଯେଉଁଟା ରହୁଛି ଆପଣଙ୍କର 2ଟା 2ଟା 40, କାର୍ଯ୍ୟପୁସ୍ତିକା, ଗଣିତ କାର୍ଯ୍ୟପୁସ୍ତିକା ଆପଣ ନେବେ, ଟପିକ୍ ବା ସବଜେକ୍ଟ। ଏଲୋ କୋଡ଼୍ ରହିବ M514। Specific object ରହିବ ପାଠ 6 ଆକଳନ ଫର୍ଦ୍ଦ। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ପାଠ 6ର ଆକଳନ ଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଆପଣଙ୍କର ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପତ୍ର ଲିଖନ, ଯେଉଁଟାକି ଟପିକ୍ ରହୁଛି ଏବଂ ଏଲୋ କୋଡ଼୍ ରହୁଛି OD516। Specific object ରହିବ ପତ୍ର ଲିଖନ। ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ସ୍ୱାଧୀନତା ପାଳନ ବିଷୟରେ ସାଙ୍ଗ ନିକଟକୁ ପତ୍ର ଲେଖିବେ। ଶିକ୍ଷକ ପତ୍ର ଲିଖନ ଶୈଳୀ ଓ କୌଶଳ ପିଲାମାନଙ୍କୁ କହିବେ। ଏ ଥିବା ଲର୍ଣ୍ଣିଂ ଆକ୍ଟିଭିଟି। ତାପରେ ଶେଷ ପିରିୟଡ଼ ଆପଣ ସପ୍ତମ ପିରିୟଡ଼, ଯେଉଁଟାକି ବଗିଚା କାମ କରାଇବେ। ଆପଣଙ୍କର ଆଉଟକମ୍ଟା ଯେଉଁଟାକି ଆପଣଙ୍କର ଗଛର ଯତ୍ନ ନେବେ, ସ୍ପେସିଫିକ୍ ଯେଉଁଟାକି ଗଛର ଯତ୍ନ ନେବେ। ଆଉଟକମ୍ ରହିବ, ପିଲାମାନେ ବିଦ୍ୟାଳୟରେ ଥିବା ଗଛର ଯତ୍ନ ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ପିଲାମାନଙ୍କୁ ନେଇ ବଗିଚାରେ ଥିବା ଗଛର ଯତ୍ନ ନେବେ। ଇଏ ଥିଲା ବନ୍ଧୁଗଣ ଆଜି ର ଆପଣଙ୍କର 23 ତାରିଖ, 23 ଅଗଷ୍ଟ 2024ର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର କରିବେ ଆପଣମାନଙ୍କ କ୍ଲଷ୍ଟର ଗ୍ରୁପ୍, ବ୍ଲକ୍ ଗ୍ରୁପ୍ରେ ଏବଂ ମତାମତ ଦେବେ। ଆଉ ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଜି ପାଇଁ ଏତିକି, ଧନ୍ୟବାଦ।